ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟର ବଡ଼ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ଆଉ ପୂର୍ବୋତ୍ତର ପାର୍ବତ୍ୟ ଅଞ୍ଚଳର ରାଜ୍ୟମାନଙ୍କର ଏକ ସୁଶାସନ ସୂଚକାଙ୍କ ବା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଗୋଟେ ରେଟିଂ ପ୍ରକାଶିତ ହେଇଛି। ଏ ରେଟିଂର ତଥ୍ୟ ରାଜ୍ୟ ସରକାର, ଏହା ଓଡ଼ିଶା ସରକାରଙ୍କ ସମ୍ବନ୍ଧରେ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଯେ ଏହି ସୂଚକାଙ୍କରେ ଓଡ଼ିଶାର ପରଫର୍ମାନ୍ସ ବା କାର୍ଯ୍ୟକଳାପ କିଭଳି ରହିଛି, ଇଏ ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ପ୍ରଶାସନ କାର୍ଯ୍ୟ କରିଛି, ସରକାର କାର୍ଯ୍ୟ କରିଛନ୍ତି, ଏହାର ଏକ ଲେଖାଯୋଖା ତଥ୍ୟ ସମ୍ବଳିତ ରିପୋର୍ଟ ଆସିଛି। ଏ ରିପୋର୍ଟରେ ମୋଟାମୋଟି ଭାବରେ ଓଡ଼ିଶା 14 ନମ୍ବର ସ୍ଥାନରେ ଅଛି, ଅର୍ଥାତ୍ ଯେଉଁ ବଡ଼ ରାଜ୍ୟ 18ଟି ରହିଛି ସେଥିରୁ ତଳ ଆଡ଼ୁ 4 ନମ୍ବର ବା 14 ନମ୍ବରରେ ଅଛି। କହିବାର ଉଦ୍ଦେଶ୍ୟ ହେଲା କି ଲଗାତାର ଭାବରେ ବିଜୁ ଜନତା ଦଳ ସରକାର ବିଗତ 20 ବର୍ଷ ହେଲା ଶାସନରେ ଅଛି, ନବୀନ ବାବୁଙ୍କ ନେତୃତ୍ୱରେ। ପୁଣି ରାଜ୍ୟ ସରକାର ଯେଉଁ ମୋ ସରକାର, 5T, ଏ ପିଠା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୋ ଗାଁ ମୋ ବିକାଶ, ଇଏ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଆମେ ବିଭିନ୍ନ ସମୟରେ କହି ଆସୁଛୁ ଯାହା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଆଉ ଏଇ ଯେଉଁ ପିସି ସରକାରଟେ ଚାଲିଛି, ଏ ପିସି ରିସାଇକଲ ଉପରୁ ଗଣମାଧ୍ୟମ ଆଉ ସାଧାରଣ ଲୋକଙ୍କର ନଜର ହଟେଇବା ପାଇଁ ଆଉ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏ ମୋ ସରକାର ଆଉ 5T ଭଳି କାର୍ଯ୍ୟକ୍ରମଟି ଚଲାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥିରେ ଏକ ଅଛି ଯେ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଆଉ ପବ୍ଲିକ ୟୁଟିଲିଟି, ଏ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଲା ସବୁଠାରୁ ତଳେ, ଅର୍ଥାତ୍ ଶେଷ 18 ନମ୍ବର ସ୍ଥାନରେ। ପ୍ରଦେଶ କଂଗ୍ରେସର ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଏ ସବୁ କଥାର ଲେଖାଯୋଖା ଦେଖାରଖା କରିବା ପାଇଁ ସେ ଯେଉଁ IAS ଅଧିକାରୀ ପାଣ୍ଡିଆନ ମହୋଦୟଙ୍କୁ 5T ସଚିବ ଭାବେ ରଖିଛନ୍ତି, ଯଦି ସାମାନ୍ୟତମ ଏକ ମନରେ ଯେ ଓଡ଼ିଶାର ପରଫର୍ମାନ୍ସକୁ ନେଇକି କିଛି ଅଫସୋସ ଅଛି ଆଉ ଲଜ୍ଜା ସାମାନ୍ୟତମ ଟିକେ ବଞ୍ଚିଛି, ଏମାନେ ତ ନିଜେ କିଛି କହୁନାହାନ୍ତି, ଯେଉଁ କିଛି ପ୍ରବକ୍ତା ରହିଛନ୍ତି ଏମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଟିକେ ଜଣାନ୍ତୁ ଯେ ହଜାର ହଜାର କୋଟି ଟଙ୍କା ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, ଏ ପଇସା ଗୁଡ଼ିକ ଟିକସଦାତାଙ୍କର ଏ ହଜାର ହଜାର କୋଟି ଟଙ୍କା ଗଲା କୁଆଡ଼େ, କାହିଁକି ଓଡ଼ିଶା 18 ନମ୍ବର ସ୍ଥାନରେ ରହିଛି, ଏ ଟିକେ ଏ ବାବଦରେ ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କୁ। ବିଭିନ୍ନ ପ୍ରକାର ବିଜ୍ଞାପନ ଆଉ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଇକି ଘରୋଇ ବା ବେସରକାରୀ ପୁରସ୍କାର ଯଦି କିଣାଯାଏ ବା ଅଣାଯାଏ, ତାର ପରିଣାମ କ'ଣ ହୁଏ ତାହା ଏ ସୁଶାସନ ସୂଚକାଙ୍କ ଦର୍ଶାଇ ଦେଉଛି। ମୁଖ୍ୟମନ୍ତ୍ରୀ ହେଲେ ଆଇଡ଼ିଆଲ ଚିଫ୍ ମିନିଷ୍ଟର ଆଉ ସର୍ବଶ୍ରେଷ୍ଠ ପ୍ରଶାସକ, କିନ୍ତୁ ରାଜ୍ୟ ସର୍ବତଳେ। ଏଇ ଯେଉଁ କଣ୍ଟ୍ରାଡିକ୍ସନଟା ରହୁଛି, ଇଏ ବ୍ୟତିକ୍ରମଟା ବୋଧ ହୁଏ ନିଜେ ନବୀନ ବାବୁ ନହେଲେ ତାଙ୍କର 5T ସଚିବ ଏ ନିଜେ ନହେଲେ ଅନ୍ତତଃ କାହା ଜରିଆରେ ଟିକେ ଏ ସମ୍ପର୍କରେ ଟିକେ ଲୋକମାନଙ୍କୁ ସୂଚନା ଦିଅନ୍ତୁ ଯେ କାହିଁକି ଆମେ ତଳେ ରହିଲୁ। ପବ୍ଲିକ ହେଲ୍ଥରେ, ଯାହାକୁ କି 5Tରେ ଆଉ ଜୁଡ଼ିସିଆଲ ଆଣ୍ଡ ପବ୍ଲିକ ସିକ୍ୟୁରିଟି, ଏଥିରେ ମଧ୍ୟ ଓଡ଼ିଶା 13 ନମ୍ବର ସ୍ଥାନ ରହିଛି। ଇଏ ଥାନା, କୋର୍ଟ କଚେରୀ, କନଭିକ୍ସନ ରେଟ୍, ପୁଲିସ ଥାନାରେ କେତେ ପୁଲିସ ଅଧିକାରୀ, ମହିଳା ପୁଲିସ ଅଧିକାରୀ ରହୁଛନ୍ତି, ମହିଳାଙ୍କ କ୍ଷେତ୍ରରେ କିଭଳି ଭାବେ ସରକାର ସେମାନଙ୍କୁ ଜଷ୍ଟିସ୍ ଯୋଗାଇ ଦେଉଛନ୍ତି, ସିକ୍ୟୁରିଟି ଯୋଗାଇ ଦେଉଛନ୍ତି। SC STଙ୍କ ବିରୋଧରେ ଏଟ୍ରୋସିଟି କେତେ ଅଛି ନାହିଁ, ଏସବୁ ଆଧାରରେ ଯେଉଁ ଜୁଡ଼ିସିଆଲ ପବ୍ଲିକ ସିକ୍ୟୁରିଟି ସେଗମେଣ୍ଟ ରହିଛି, ଏଠି ମଧ୍ୟ ଓଡ଼ିଶାର ସ୍ଥାନ 13 ନମ୍ବରରେ, ଏକଦମ ତଳେ। ଆଉ ଏକୁ ଦେଖାଶୁଣା କରୁଛନ୍ତି 5Tର ସଚିବ। ମୋ ସରକାରରେ ଥାନା ଆଉ ଡାକ୍ତରଖାନା, ପବ୍ଲିକ ହେଲ୍ଥ, ଏଥିରେ ମଧ୍ୟ ଓଡ଼ିଶାର ସ୍ଥାନ ପବ୍ଲିକ ହେଲ୍ଥରେ ତଳ ଆଡ଼ୁ 2 ନମ୍ବରରେ, 16 ନମ୍ବର ସ୍ଥାନରେ ରହିଛି ଓଡ଼ିଶାର ସ୍ଥାନ। ଇଏ ତୁହାକୁ ତୁହା ରାତି ପାହାନ୍ତିଆରେ ଏ ଡାକ୍ତରଖାନା ପରିଦର୍ଶନରେ ଯାଉଛନ୍ତି, ହେଲିକପ୍ଟର ବିଭିନ୍ନ ଡାକ୍ତରଖାନାକୁ ଯାଉଛନ୍ତି 5T ସଚିବ ମହୋଦୟ, ଯିଏକି ପୁରା ସିଧାସଳଖ କୌଣସି ତାଙ୍କ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ନେଉନାହାନ୍ତି, ଏଇଥିପାଇଁ କି ଇଏ ସୁଶାସନ ଠିକ୍ଠାକ୍ ହେବ। କିନ୍ତୁ ପବ୍ଲିକ ହେଲ୍ଥରେ ଓଡ଼ିଶାର ସ୍ଥାନ 16 ନମ୍ବରରେ ରହିଛି। ପ୍ରଦେଶ କଂଗ୍ରେସ ରାଜନୀତି କରିବା ପାଇଁ ଏ ପ୍ରସଙ୍ଗ ଉଠାଉ ନାହିଁ। ଆମେ ସୁଶାସନର କଥା କହୁଛୁ। ରାଜ୍ୟ ସରକାର ବାରମ୍ବାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଦୋହରାଉଛନ୍ତି ଯେ ଆମେ ମୋ ସରକାରରେ ଲୋକଙ୍କ ସହିତ ସିଧାସଳଖ ଫୋନରେ କଥା ହେଉଛୁ ଆଉ ସବୁକିଛି ଠିକ୍ଠାକ୍ କରୁଛୁ, ତାହେଲେ ସୂଚକାଙ୍କରେ ଓଡ଼ିଶା କାହିଁକି ପଛରେ ରହିଛି? ଏଇ ଦୁଇ ତିନିଟି ପ୍ରଶ୍ନ ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର, ତାଙ୍କର 5T ସଚିବ ଆଉ ବିଭିନ୍ନ ବିଭାଗୀୟ ସଚିବ ଆଉ ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ପଚାରୁଛୁ ଯେ କାହିଁକି ଏ ପରିସ୍ଥିତି ରହିଛି ଯେ ପ୍ରତ୍ୟେକ ମାସ ମନ୍ତ୍ରୀମାନଙ୍କ ଠାରୁ ପରଫର୍ମାନ୍ସ ରିପୋର୍ଟ ନିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ତାର କିଛି ଲେଖାଯୋଖା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ, ତାର କିଛି ସୂଚନା ମଧ୍ୟ ଦେଉନାହାନ୍ତି। ଧରି ନିଅନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଟା କହୁଛନ୍ତି ତା ସତ କହୁଛନ୍ତି, ଇଏ ମନ୍ଥଲି ପରଫର୍ମାନ୍ସ ରିପୋର୍ଟ ଯାଉଛି, ମୋ ସରକାର ଚାଲିଛି, ଏ ସବୁ ସତ୍ତ୍ୱେ କାହିଁକି ସବୁ କ୍ଷେତ୍ରରେ ମୁଖ୍ୟତଃ ଓଡ଼ିଶା ପଛରେ ଆଉ 14 ନମ୍ବର ସ୍ଥାନ ରହିଛି? ଏହା ହିଁ ଆମର ସରକାରଙ୍କୁ ଆଉ ତାଙ୍କର ମୁଖ୍ୟ ନବୀନ ବାବୁଙ୍କୁ ପ୍ରଦେଶ କଂଗ୍ରେସର ପ୍ରଶ୍ନ।